ଲଜ୍ଜା, ଜନୈକ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ରରୁଆ ଥାନା ଅଧୀନସ୍ଥ ଅଞ୍ଚଳରେ। ଗତ 16 ତାରିଖ ଦିନ ଅଞ୍ଚଳବାସୀ ବେଶ୍ ଜାକଜମକରେ ରଜ ପର୍ବ ପାଳନ କରୁଥିବା ବେଳେ ଗଣଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ରାତିରେ ନାବାଳିକା ଜଣକ ଶୌଚ ପାଇଁ ପଦାକୁ ଯାଇଥିବା ବେଳେ ସେହି ଗାଁର ଦୁଇ ଜଣ ଯୁବକ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଘଟଣା ବିଷୟରେ ପରିବାର ଲୋକେ ଜାଣିବା ପରେ ରରୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରରୁଆ ଥାନା ପୋଲିସ ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରବି ଚାତାର ଓ ଅତୁଲ ମହାକୁଡ଼।
ଶୁଣନ୍ତୁ, ଏଇ ଦୁଷ୍କର୍ମର ରିପୋର୍ଟଟା ସେ ଝିଅର ବାପା ଆଜି ଆସିକି 3:30 ପିଏମ୍ରେ ଆମକୁ ଦେଇଥିଲେ। ସେଇ ବଳରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। କେସ୍ ନମ୍ବର ହେଲା 86/21 under section 363, 323, 376D IPC, 6 POCSO ଆକ୍ଟରେ। ଏଇ କେସ୍ ହେଲା, ଏଇ ଘଟଣା ଘଟିଛି 16 ତାରିଖ ରାତି 9ଟା ବେଳେ। ସେଇ ଆଧାରରେ ସେ ଯେଉଁ ଆକ୍ୟୁଜ୍ ମାନେ ଦୁଇ ଜଣ ଥିଲେ, ତାଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ତାଙ୍କୁ ମେଡ଼ିକାଲ ବି ପଠାଇଛି, ଭିକ୍ଟିମ୍ର ବି ମେଡ଼ିକାଲ ପଠାଇଛି।
ତେବେ ଡାକ୍ତରୀ ପରୀକ୍ଷା ପରେ ଦୁଇ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ରରୁଆ ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। Bureau report, news Alfaz.